ଏଇ ତମର ଗୁରୁ ଭକ୍ତି, ଏଇ ତମର ଗୁରୁ ଦକ୍ଷିଣା। ଏମିତି ଗୋଟେ ପାପ ଆଶା ତମ ମନ ଭିତରକୁ ଆସିବା ପୂର୍ବରୁ ତମର ମୋ କଥା ଟିକେ ମନେ ପଡ଼େ। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ।
ନାଇଁ ସାର୍, ନାଇଁ ସାର୍, ଆପଣ ଜମା ସେମିତି କୁହନ୍ତୁନି। ଜମା ସେ ପାପ କଥା ଆପଣ ମୁହଁରେ ଧରନ୍ତୁନି ସାର୍। ମୁଁ ସତ କହୁଛି ସାର୍, ସତ କହୁଛି ମୁଁ। ଆପଣଙ୍କ ପରିବାରର ମାନ ଇଜ୍ଜତକୁ ନିଲାମ କଲା ଭଳି ପାପ ଯଦି କେବେ ମୋ ମନକୁ ଛୁଇଁଥା, ତାହେଲେ ମୋର ଅପମୃତ୍ୟୁ ହେଇଯିବ ସାର୍, ଧ୍ୱଂସ ପାଇଯିବ ଏ ପାର୍ଥ, ମରିଯିବ ସେଇଟା।
ବାବୁ!
ନାଇଁ, ମୁଁ କାହାର ବାବୁ ନୁହଁ।
ଭାଇ!
କାହାରି ଭାଇ ନୁହଁ ମୁଁ। ଏଠି କେହି ମୋର ନିଜର ନାହାନ୍ତି, କାହାର ସହିତ କିଛି ବି ସମ୍ପର୍କ ନାହିଁ। ମୁଁ ଏକା, ବିଲକୁଲ ଏକା ମୁଁ। ଆରେ ଯାହାକୁ ଦେବତାର ଆସନରେ ବସେଇ ପୂଜା କରୁଥିଲେ, ସେ ଯେତେବେଳେ ମୋତେ ଆଶୀର୍ବାଦ ବଦଳରେ ଅଭିଶାପ ଦେଲେ, ସେତେବେଳେ ଏଠି କାହାରି ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
କଣ ହେଇଛି ବାବୁ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ଏ ଚୁମକିଟା ତମ ହାତରେ ରାକ୍ଷୀ ବାନ୍ଧିବ ବୋଲି କେତେ ଖୁସିରେ ଧାଇଁ ଆସିଛି।
ଆରେ କାହିଁକି ମୋ ହାତରେ ସେ ରାକ୍ଷୀ ବାନ୍ଧିବ? କିଏ ସେ ମୋର?
ଚକମା ଦିଅନି ବାବୁ। ଏ ଅନାଥିନୀଟାକୁ ଭାଇ ଡାକିବାକୁ ତମେ ପୁରା ଅଧିକାର ଦେଇଛ, ଯୋଉ ଅଧିକାରରେ ଏ ଚୁମକିଟା ଗୋଟେ ନୂଆ ଜନ୍ମ ପାଇବାର ଖୁସି ପାଇଛି, ଆଉ ଯୋଉ ଖୁସିରେ ଏ ଅଲାଜୁକିଟା ପୁରା ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଧାଇଁ ଆସିଛି।
ତମେ କିନ୍ତୁ ତାକୁ ନିରାଶ କରିବ ବାବୁ।
ଏଇ ବନ୍ଦ କର କହୁଛି, ବନ୍ଦ କର ଏସବୁ। ଏ କାହାରି ସହିତ କୌଣସି ପ୍ରକାର ବନ୍ଧନରେ ମୁଁ ବାନ୍ଧି ହେବାକୁ ଚାହୁଁନି, କାରଣ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏ ପୋଲିସ ଷ୍ଟେସନ ଛାଡ଼ି ମୁଁ ଅନ୍ୟ କେଉଁ ପୋଲିସ ଷ୍ଟେସନକୁ ବଦଳି ହେଇଯିବାର ନିଷ୍ପତ୍ତି ନେଇସାରିଛି। ଆଉ ଦରକାର ହେଲେ ମୁଁ ସମସ୍ତଙ୍କ ଆଖି ଆଗରୁ ଲୁଚିଯିବି, ବିଲକୁଲ ଲୁଚିଯିବି।
କିନ୍ତୁ କାହିଁକି ଭାଇ, କାହିଁକି ହଠାତ୍ ତମର ନିଷ୍ପତ୍ତି? ଯୋଉ ଅଫିସର ଥାନାକୁ ଆସିବା ପରଠୁ ଗୁଣ୍ଡା ବଦମାସ ମାନଙ୍କ ଭୟରେ ଘରୁ ବାହାରୁ ନଥିବା ଲୋକମାନେ ପୁରା ଖୁସିରେ ନାଚୁଛନ୍ତି, ଅମର ବାବୁଙ୍କ ମୃତ୍ୟୁ ପରେ ନିରାଶ ହେଇଯାଇଥିବା ନିରୀହ ମଣିଷମାନେ ପୁଣି ଥରେ ନ୍ୟାୟ ପାଇବେ ବୋଲି ପୁରା ଆଶା ବାନ୍ଧିଛନ୍ତି, ତମେ ସମସ୍ତଙ୍କୁ ନିରାଶ କରି ଏ ଥାନା ଛାଡ଼ି ପଳେଇଯିବାକୁ କାହିଁକି ନିଷ୍ପତ୍ତି ନେଇଛ? କୁହ ଭାଇ, ତମେ କଣ ସମସ୍ତଙ୍କୁ ନିରାଶ କରି ଚାଲିଯିବ?
କଣ ସେଇ ପାପୀ ଦୁର୍ଯ୍ୟୋଧନ ଭୟରେ ଅର୍ଜୁନ ବୃହନଳା ହେଇଯିବ?
ଏ ବଜରଙ୍ଗୀ ଭାଇ, ଜମା ସେମିତି କହିବୁନି କହିଦଉଛି। ଆରେ ପାର୍ଥ, ଏ ପାର୍ଥ କାହାରି ଧମକରେ ଡରିଯିବା ଲୋକ ନୁହଁ। ଆରେ ମୁଁ ଇନ୍ସପେକ୍ଟର ପାର୍ଥ ପାଟଯୋଶୀ। ମୋ ଷ୍ଟାଇଲଟା ଟିକେ ଅଲଗା।
ତମ ଷ୍ଟାଇଲଟା ପୁରା ଟିକେ ଅଲଗା। ତମେ ସମସ୍ତଙ୍କୁ ନିରାଶ କରି ଏ ଥାନା ଛାଡ଼ି ପଳେଇଯିବାକୁ କାହିଁକି ନିଷ୍ପତ୍ତି ନେଇଛ?
ସେଇଟା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଆଉ ସେ ପ୍ରଶ୍ନର ଉତ୍ତର ମୁଁ କାହାରିକୁ ଦେବା ପାଇଁ ବାଧ୍ୟ ନୁହେଁ।
ଯଦି ଉତ୍ତର ଦେଇ ନ ପାରିବ, ତାହେଲେ ସେ ରାକ୍ଷସ ହାତରେ ପାପିଟା ମଡ଼ ଖାଇ ମରୁଥିଲା ବେଳେ ତାକୁ ଉଦ୍ଧାର କରୁଥିଲ କାହିଁକି?
ଏ ଚୁମକିର ଚୁଟି ଧରି ସେ ଯେତେବେଳେ ଘୋଷାଡୁଥିଲା, ତା କବଳରୁ ମତେ ଉଦ୍ଧାର କରୁଥିଲ କାହିଁକି?
ଏଇ ବନ୍ଦ କର କହୁଛି, ବନ୍ଦ କର ତମେ। ଚାଲିଯାଅ, ଚାଲିଯାଅ ଏଠୁ। ଏମାନେ ସମସ୍ତେ ମିଳିମିଶି ମତେ ପାଗଳ କରିଦେବେ। ମତେ ବିରକ୍ତ ନ କରି ଚୁପଚାପ ଚାଲିଯାଅ, ଚାଲିଯାଅ କହୁଛି, ଚାଲିଯାଅ ଏଠୁ, ଚାଲିଯାଅ ତମେ।
ଠିକ ଅଛି ବାବୁ, ଆମେ ଏଠୁ ଚାଲିଯିବୁ। ତମେ ଜମା ରାଗନି ବାବୁ। ଆମେ ତମର କିଏ ଯେ ଆମେ ତମକୁ ରଗେଇବୁ? ଆମର ଭୁଲ ହେଇଯାଇଛି ବାବୁ, ତମେ ଆମକୁ କ୍ଷମା କରିଦବ, କ୍ଷମା କରିଦବ ଆମକୁ। ଚାଲ ଚୁମକି, ଚାଲ, ଆମେ ଏଠୁ ପଳେଇବା।
ରହ ବଜରଙ୍ଗୀ ଭାଇ, ଏ ଅଲାଜୁକି ଭଉଣୀଟା ତା ଭାଇଟାକୁ ଶେଷ ଗୁହାରି କରିଦେଇଯାଉ। ଦେଖ ଭାଇ, ତମେ ଯେତେ ଚେଷ୍ଟା କଲେ ବି ଏ ଚୁମକି କି କେବେ ବି ଚକମା ଦେଖେଇ ପାରିବନି। ଏ ଚୁମକି ତମକୁ ଠିକ ଚିହ୍ନିଛି। ତମେ ଅନ୍ୟ କାହା ଉପରେ ଅଭିମାନ କରି ଆମ ଉପରେ ରାଗିବାକୁ ନାଟକ କରୁଛ ନା? ଆମକୁ ଯେତିକି କଷ୍ଟ ଦଉଛ, ନିଜେ ବି ସେତିକି କଷ୍ଟ ପାଉଛ। ହେଲେ ଆମେ ତମକୁ ଜମା ଭୁଲ ବୁଝିନୁ କି ଟିକେ ବି ଅଭିମାନ କରିନୁ। ହେଲେ ଭାଇ, ଏ ଭଉଣୀଟା ତମକୁ ହାତୀ ମାଗୁନି କି ଘୋଡ଼ା ମାଗୁନି, ଗୋଟେ ଛୋଟିଆ ଅଳିଟିଏ କରୁଛି। ତାକୁ ଖାଲି ଅନୁମତି ଟିକେ ଦିଅ, ସେ ରାକ୍ଷୀଟିଏ ବାନ୍ଧି ଦେଇ ମୁଣ୍ଡିଆ ମାରି ଚାଲିଯାଉ। କୁହ ଭାଇ।
କହୁଛି, ଆରେ ବନ୍ଦ କର ତମେ। ହେ ଭଗବାନ, ମୁଁ ପାଗଳ ହେଇଯିବି। ଏମାନେ ସମସ୍ତେ ମିଳିମିଶି ମତେ ବାଟ ବଣା କରିଦେବେ। ନାଇଁ, ମୋ ନିଷ୍ପତ୍ତିରେ ମୁଁ ଅଟଳ ରହିବି, ଅଚଳ ରହିବି ମୁଁ।